ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ରାସନ କାର୍ଡ଼ର eKYC କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଯଦି ଆପଣ eKYC ନ କରୁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ ବୋଲି ମଧ୍ୟ କୁହାଯାଇଥିଲା ଏବଂ ଆପଣମାନେ ସମସ୍ତେ ଯାଇ eKYC ମଧ୍ୟ କରିଥିଲେ। ତ ସେଇ eKYC ଷ୍ଟାଟସଟି କମ୍ପ୍ଲିଟ୍ ହେଇଛି ନା ରିଜେକ୍ଟ ହେଇଛି, ତାହାର ଡିଟେଲ୍ସ ଏହି ଭିଡ଼ିଓରେ ଆମେମାନେ ଜାଣିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫଳରେ ଚ୍ୟାନେଲକୁ ଆସୁଥିବା ସବୁ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଗୁଗଲରେ ସର୍ଚ୍ଚ କରିନେବେ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ୱେବସାଇଟ୍ foododisha.inରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍କୁ ଆସିଯିବେ। ତାପରେ ଏହି ଏବାଉଟ୍ ଅସ୍ ପାଖରେ ହୋମ୍ ଥିବା ବଟନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହାର ମେନ୍ ପେଜ୍କୁ ଆସିଯିବେ। ତାପରେ ଏମିତି ଏକ ପପଅପ୍ ଶୋ କରିବ, ତ ସେଇ ପପଅପ୍ଟିକୁ କ୍ଲୋଜ୍ କରିନେବେ। କ୍ଲୋଜ୍ କଲା ପରେ ଦେଖିପାରୁଥିବେ ଯେ ନୋ your eKYC status ଅଛି ଇ ଅଭିଯୋଗ ଉପରେ, ତ ସେଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ନୂଆ ଏକ ଟ୍ୟାବ୍ ଓପନ୍ ହୋଇଯିବ। ତାପରେ ଏଇଠି ଦେଖିପାରୁଥିବେ eKYC ration card status show କରୁଛି। ତ ପ୍ରଥମେ ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଯଦି ଆପଣ ଦେବେ, ତାହେଲେ ଟୋଟାଲ୍ ଫ୍ୟାମିଲିର eKYC ହେଇଛି କି ନାହିଁ ଜାଣିପାରିବେ। ଆଉ ଯଦି ନିଜ ପର୍ସନାଲ୍ ଆଧାର ନମ୍ବର ଦେଉଛନ୍ତି, ତାହେଲେ ଆପଣଙ୍କର ହିଁ ଜାଣିପାରିବେ। ତ ସବୁଠୁ ବେଟର୍ ହେବ ରାସନ କାର୍ଡ଼ ନମ୍ବର ଦେଇଦେବେ। ନମ୍ବରଟି ଦେଇସାରିଲା ପରେ ସିଲେକ୍ଟ ସ୍କିମ୍ରେ ଟାଇପ୍ କଲେ ଦେଖୁଥିବେ NFSA ଏବଂ SFSS ଆସୁଛି। ଯଦି ଆପଣଙ୍କ କାର୍ଡ଼ଟି 2015 ଆଗରୁ ଅଛି, ତାହେଲେ NFSSରେ ଯିବ ଏବଂ 2015 ପରେ ଯଦି କାର୍ଡ଼ ଇସ୍ୟୁ ହେଇଛି, ତାହେଲେ ସେଇଟା SFSSରେ ଯିବ। ଆଉ କେତେଟା କାର୍ଡ଼ ବି ଏମିତି ହେଇଥାଏ କି SFSSରୁ NFSSକୁ ଟ୍ରାନ୍ସଫର୍ ହେଇଯାଇଥାଏ। ପ୍ରଥମେ NFSA କରିବେ, ଯଦି ଇନଭ୍ୟାଲିଡ଼ ଲେଖୁଛି, ତାହେଲେ SFSSରେ ଟ୍ରାଏ କରିନେବେ। ସ୍କିମ୍ ଟାଇପ୍ ସିଲେକ୍ଟ କରିସାରିଲା ପରେ ଗେଟ୍ OTPରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ OTP send successfully, ଓକେରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବରକୁ OTP ଯିବ। ତ OTP ଦେଇ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିନେବେ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଏମିତି କିଛି ସମୟ ଲୋଡ଼ିଂ ହେବ, ତ ଅପେକ୍ଷା କରିନେବେ। ଦେଖିପାରୁଥିବେ ଯେ ସିରିଏଲ୍ ନମ୍ବର, ଆପଣଙ୍କ ଫର୍ମ ନମ୍ବରରେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଥିବ। ଫୁଲ୍ ନେମ୍ରେ ଆପଣଙ୍କ ନାମଟି ଡିଟେଲ୍ସ ଦେଖିପାରୁଥିବେ। eKYC beneficiary name, ଏଇଠି ଯଦି ଆପଣଙ୍କର eKYC ହେଇଥାଏ, ତାହେଲେ ଆପଣଙ୍କ ନାମଟି ଶୋ କରୁଥିବ। ତାପରେ ଫାଦର ନେମ୍ ଥିବ। ଯଦି ଆପଣ ମ୍ୟାରିଡ଼ ପର୍ସନ୍ ଥାଆନ୍ତି, ତାହେଲେ ଆପଣଙ୍କ ସ୍ୱାମୀ ଯଦି ହେଇଥିବେ, ତାହେଲେ ସ୍ତ୍ରୀଙ୍କ ନାମ ଥାଏ କିମ୍ବା ସ୍ତ୍ରୀ ହେଇଥିଲେ ସ୍ୱାମୀଙ୍କ ନାଁ ଥିବ। ତାପରେ ଫାଦର ନେମ୍ ବି ମଧ୍ୟ ଦେଖିପାରୁଥିବେ। ସେମିତି eKYC beneficiary name, ଏଇଠି ଯଦି ଆପଣଙ୍କ ୱାଇଫ୍ କିମ୍ବା ହଜବେଣ୍ଡ ଥିବେ, ତାଙ୍କ eKYC ହେଇଛି କି ନାହିଁ ଦେଖିପାରିବେ। ତାପରେ eKYC beneficiary care of, ମାନେ ଯିଏ ବେନିଫିସିଆରୀ ଅଛନ୍ତି ତାଙ୍କର କେୟାର ଅଫ୍ରେ କିଏ ଅଛି, ତାର ଡିଟେଲ୍ସ ଦେଖିପାରିବେ। ତାପରେ ଆପଣଙ୍କ eKYC date of birth, ଯଦି ଏସବୁ ଅପସନ୍ ଯଦି ଯେତେବେଳେ ଆପଣ eKYC କରୁଛନ୍ତି, ତାପରେ ଯାଇ ହିଁ ଏହା ଶୋ କରିବ। ଆଉ ଯଦି eKYC ହେଉନଥିବ, ତାହେଲେ ଏଇଠି ସବୁ ବ୍ଲାଙ୍କ ଦେଖାଯିବ। ତାପରେ ଆସିଲା ବେନିଫିସିଆରୀ ଡିଷ୍ଟ୍ରିକ୍ଟ, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଶୋ କରିବ। ତାପରେ eKYC district, ଆପଣ କେଉଁ ଡିଷ୍ଟ୍ରିକ୍ଟରେ eKYC କରିଛନ୍ତି। ତାପରେ ବେନିଫିସିଆରୀର ବ୍ଲକଟି କେଉଁଟା, ଆପଣଙ୍କ ବ୍ଲକ ଶୋ କରିବ। ବେନିଫିସିଆରୀ GP, କେଉଁ ପଞ୍ଚାୟତରେ ଆପଣ eKYC କରିଥିଲେ, ସେ ପଞ୍ଚାୟତ ଶୋ କରିବ ଏବଂ ଆପଣଙ୍କ ପିନ୍କୋଡ଼୍ ମଧ୍ୟ ଏଠି ଶୋ କରିବ। ଏଇଠି ଦେଖିପାରୁଥିବେ ଯେ ଷ୍ଟାଟସ୍ରେ ମୁଁ ଯେମିତି ପୂର୍ବରୁ କହିଥିଲି, APL move from SFSS to NFSS ଏବଂ ତଳେ ଫର୍ମ ନମ୍ବରରେ ରାସନ କାର୍ଡ଼ ନମ୍ବରଟି ଅଛି। ତ କେତୋଟି ରାସନ କାର୍ଡ଼ ଏମିତି ହେଇଥାଏ କି ସେଇଟା SFSSରୁ NFSSକୁ ହେଇଯାଇଥାଏ, ଯେମିତି ଏଇଠି ଷ୍ଟାଟସ୍ରେ ଦେଖେଇ ଦେଉଛି। ଏହି ରାସନ କାର୍ଡ଼ଟି ଯାହାର, ସେମାନେ ଆଗରୁ ହିଁ SFSSରେ ତାଙ୍କର eKYC କରିଥିଲେ, କିନ୍ତୁ ଏହି କାର୍ଡ଼ଟି ଏବେ NFSSକୁ ଆସିଯିବା ପରେ ଏଠି ଦେଖିପାରୁଥିବେ eKYC Aadhaar authentication not successful ଲେଖା ହେଇଛି। ତ ଏମାନଙ୍କୁ ଆଉ ଥରେ ପୁଣି eKYC କରିବାକୁ ପଡ଼ିବ। ଆଉ ଯଦି ଆପଣମାନେ eKYC ନ କରିବେ, ତ ଆପଣଙ୍କ କାର୍ଡ଼ କଟିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Thanks for watching.